କର୍ମବୀର ପୁଣ୍ୟାତ୍ମା ରାମଚନ୍ଦ୍ର ଦାଶ ସ୍ମୃତି ସଂସଦ ପକ୍ଷରୁ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ। ଧାମନଗର ବ୍ଲକ ଅନ୍ତର୍ଗତ ଦେଉଡ଼ି ଆନନ୍ଦପୁର ପଞ୍ଚାୟତର ପାହାଡ଼ପୁର ଗ୍ରାମର କର୍ମବୀର ପୁଣ୍ୟାତ୍ମା ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତଃ ରାମଚନ୍ଦ୍ର ଦାଶଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏକ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳୀ ସଭା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପଡ଼ିଆସ୍ଥିତ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଦାମୋଦର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ଡକ୍ଟର ବାସନ୍ତୀ ରାଉତ, ଭୂପତି ଭୂଷଣ ମିଶ୍ର, ପଣ୍ଡିତ ମହେଶ୍ୱର ନନ୍ଦ, ବୃନ୍ଦାବନ ଶତପଥୀ, ପୂର୍ବତନ ଏମ୍ପି ଅଞ୍ଚଳ ଦାସ, ପୂର୍ବତନ ଏମ୍ପି ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ଏମ୍ପି ମୁରଲୀଧର ଜେନା, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ବିଧାୟକ ସୂର୍ଯ୍ୟବଂଶୀ ସ୍ୱରଜ, ନାରାୟଣ ଚନ୍ଦ୍ର ପାଢ଼ୀ, ଡକ୍ଟର ରାମଚନ୍ଦ୍ର ପଣ୍ଡା, ଶରତଚନ୍ଦ୍ର ମାଝୀ, ବାବନ ଚନ୍ଦ୍ର ପଣ୍ଡା, ସଞ୍ଜୟ କୁମାର ସାମଲ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସ୍ମୃତି ସଂସଦ ପକ୍ଷରୁ ସମ୍ପାଦକ ବୃନ୍ଦାବନ ମହାନ୍ତି, ସଭାପତି ନାରାୟଣ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତଃ ଶିକ୍ଷାବିତ୍ ରାମଚନ୍ଦ୍ର ଦାଶଙ୍କ ବିଷୟରେ ସେ ଏକାଧାରରେ ଜଣେ ଆଦର୍ଶ ଛାତ୍ର, ବତ୍ସଳ ସ୍ନେହୀ ଶିକ୍ଷକ, ଅନୁଷ୍ଠାନ ପ୍ରେମୀ, କର୍ମଯୋଗୀ, ଦୟାବାନ ଏବଂ ସମ୍ବେଦନଶୀଳ ବ୍ୟକ୍ତିତ୍ୱର ଅନନ୍ୟ ମଣିଷ ଥିଲେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ତାଙ୍କ ଜୀବନୀ କାଳରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ସହ ମିଶି ଦେଉଡ଼ି ଆନନ୍ଦପୁର ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ତାହା ପରିପୂର୍ଣ୍ଣ କରିପାରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସ୍ମୃତି ସଂସଦ ଏବଂ ତାଙ୍କର ପୁତ୍ର ସୁଧାଂଶୁ ଦାସ ଏବଂ ହିମାଂଶୁ ଦାସ ସହଯୋଗ କରିଥିଲେ। ସ୍ୱର୍ଗତ ଶିକ୍ଷାବିତ୍ ରାମଚନ୍ଦ୍ର ଦାଶଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ସ୍ମରଣିକା ଅତିଥିମାନଙ୍କର କରକମଳରେ ହୋଇଥିଲା।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକ ମଣ୍ଡଳୀ ଓ ପଣ୍ଡିତ ସଭା, ଯାଜପୁର। ଆଜି ଏ ଦିଉଡ଼ି ଆନନ୍ଦପୁର ଗ୍ରାମରେ ଯେଉଁ ସ୍ମୃତି ସଭାଟି ଅନୁଷ୍ଠିତ ହେଉଛି, ତାହା ହେଉଛି କର୍ମବୀର ରାମଚନ୍ଦ୍ର ଦାସଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା। ଏଇଠି ମୁଁ ଗୋଟିଏ କଥା ଆପଣମାନଙ୍କୁ କହିଦେବି ଯେ ରାମଚନ୍ଦ୍ର ଦାସ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଏ ଧାମନଗର ଅଞ୍ଚଳ ପାଇଁ ଏକ ଅନୁଷ୍ଠାନ। ସେ ଅନୁଷ୍ଠାନ ମାଧ୍ୟମରେ ସେ ବିଭିନ୍ନ ଅନୁଷ୍ଠାନ ଗଢ଼ି ଯେମିତି ଗୋଟିଏ ଦୀପରୁ ସହସ୍ର ଦୀପ ପ୍ରଜ୍ୱଳିତ କରାଯାଇପାରେ, ଠିକ୍ ସେହିପରି ସେ ନିଜକୁ ଏକ ଅନୁଷ୍ଠାନ କରି ସହସ୍ର ଅନୁଷ୍ଠାନ ଏ ଅଞ୍ଚଳରେ ଗଢ଼ି ଯାଇଛନ୍ତି।
ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ସାଂସଦ।
ଆଜିର ଯେଉଁ ବରିଷ୍ଠ ସମାଜସେବୀ ଏବଂ ଛାତ୍ରବତ୍ସଳ ଯେଉଁ ଶିକ୍ଷକ ସ୍ୱର୍ଗତ ରାମଚନ୍ଦ୍ର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଯେଉଁ ସ୍ମୃତି କମିଟି ଦ୍ୱାରା ଯେଉଁ ଆୟୋଜିତ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଆକ୍ଚୁଆଲି ବହୁତ ସ୍ମୃତି କମିଟିକି ଧନ୍ୟବାଦ ଦେବି। ସେ ଏଭଳି ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତାଙ୍କ ଜୀବନ ସାରା ଯେ ସମାଜ ସେବା କରିବାରେ ଏବଂ କିଛି ଦବାରେ, ଛାତ୍ର ତିଆରି କରିବାରେ, ସମାଜକୁ କିଛି ଦବାରେ ଯାହାର ନିଷ୍ଠା ଥିଲା।
ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।